ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଫିସ୍ ମସଲା କରି। ଯଦି ଆପଣଙ୍କୁ ମାଛ ଆଇଁଷିଆ ଲାଗୁଥାଏ, ତାହେଲେ ଏଇ ଭଳିଆ ରାନ୍ଧନ୍ତୁ, ଦେଖିବେ ମାଛ ତରକାରୀ ବହୁତ ଟେଷ୍ଟି ହେବ, ବହୁତ ୟମି ହେବ। ତେବେ ସେଥିପାଇଁ ମୁଁ ଏଠି ନେଇଛି ମାଛ 500 ଗ୍ରାମ, ବଡ଼ ବଡ଼ ପିସ୍ ଅଛି। ତ ପ୍ରଥମେ ତାକୁ ମ୍ୟାରିନେଟ୍ କରିନେବା। ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ଯେଉଁଟାକି ମାଛ ପାଇଁ ବେଶୀ ଜରୁରୀ। ତ 1/4 ଟେବୁଲ୍ ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ନେଇଛି ଲଙ୍କା ଗୁଣ୍ଡ, ଆଉ ହାଫ୍ ଚାମଚ ନେଇଛି ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଆଉ 1 ଟେବୁଲ୍ ସ୍ପୁନ୍ ଏଠି ଆଡ଼୍ କରୁଛି ଲେମ୍ବୁ ରସ। ଲେମ୍ବୁ ରସ ଦେଲେ ମାଛ ଭଲ ଭାବରେ ତା'ର ରସ ବି ଛାଡ଼ିଦେବ ଆଉ ଯେଉଁ ସ୍ମେଲ୍ ହୁଏ ଆମର, ଆଇଁଷିଆ ସ୍ମେଲ୍ ହୁଏ, ସେଇଟା ମଧ୍ୟ କମ୍ ହେଇଯିବ। ତ ତାକୁ ଏମିତି ମସଲାରେ ଭଲ ଭାବରେ ଆମେ ତାକୁ ମ୍ୟାରିନେଟ୍ କରିକି କିଛି ସମୟ ରଖିନେବା। ତାପରେ ଆମେ ରେଡ଼ି କରିବା ମସଲା। ମସଲା ପାଇଁ ଏଠି ମୁଁ ନେଇଛି ଗୋଟେ ରସୁଣ, ଆଉ 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ପିଆଜ କଟା, 2ଟା ବିଲାତି କଟା ମିଡ଼ିୟମ୍ ସାଇଜ୍ର, ଆଉ ନେଇଛି 1 ଚାମଚ ଜିରା, ଆଉ ଗୋଟେ ହାଫ୍ ଚାମଚ ନେଇଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ କ'ଣ କରେ ନା ହଜମ ଭଲ କରାଏ, ଗ୍ୟାସ୍ ହେବା ପାଇଁ ଦିଏନି। ମାଛ ଜେନେରାଲି ଗ୍ୟାସ୍ କରିଥାଏ, ତେଣୁକରି ମୁଁ ନେଇଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଆଉ ସେ ଆମର ମସଲାକୁ ବି ଭଲ ଟେଷ୍ଟି କରାଇବ। ତ କଞ୍ଚା ଲଙ୍କାକୁ ଆଉ ଏସବୁକୁ ଆମେ ସବୁ ପେଷ୍ଟ ବନେଇ ନେବା। ତ ଏଇଟା ଆମର ପେଷ୍ଟ ବନେଇ ଯାଇଛି, ଆଉ ବିଲାତିକୁ ଅଲଗା ପେଷ୍ଟ ବନେଇ ନେଇଛି। ଏଥର ଆମେ ମାଛକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ କଡ଼େଇ ଗରମ କରିଛି ଆଉ ନେଉଛି 1/4 କପ୍ ସୋରିଷ ତେଲ। ତେଲ ଆମର ଗରମ ହେଇ ଆସିଲାଣି। ଏଥର ମ୍ୟାରିନେଟ୍ ହେଇଥିବା ମାଛକୁ ଏଠି ଆଡ଼୍ କରିଦେଉଛି ଫ୍ରାଏ ହେବା ପାଇଁ, ଆଉ ତାକୁ ଆମେ ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ କରିନେବା। ତେବେ ମାଛ ଯେତେବେଳେ ଫ୍ରାଏ କରିବା, ସେତେବେଳେ ଆମେ ହାଇ ଫ୍ଲେମ୍ରେ ପ୍ରଥମେ ଫ୍ରାଏ କରିବା, ନହେଲେ ସେ ଭାଙ୍ଗିଯିବାର ସମ୍ଭାବନା ଥାଏ। ତାପରେ ଆଞ୍ଚକୁ ଆପଣ ମିଡ଼ିୟମ୍ କରିଦେଇ ପାରନ୍ତି। ତ ପଲଟେଇ ସାରିଲା ପରେ ଆମେ ଆଞ୍ଚକୁ କମ୍ କରିଦେବା, ଯଦ୍ୱାରା କି ଆମର ମାଛ ଭାଙ୍ଗିବନି ଆଉ ଭଲ ଭାବରେ କ୍ରିସ୍ପି ହେଇକିନା ଫ୍ରାଏ ହେଇଯିବ। ତ ଏମିତି କରିକିନା ଦୁଇ ପଟ ଯାକ ମୁଁ ମାଛକୁ ଫ୍ରାଏ କରିନେଲି। ଏଥର ମାଛକୁ ପ୍ଲେଟ୍ରେ କାଢ଼ି ନେବା। ତେବେ ଯେହେତୁ ଆମେ ମାଛକୁ ତରକାରୀ କରିବା, ତେଣୁକରି ଟିକେ ଭଲ ଭାବରେ ମାଛକୁ ଫ୍ରାଏ କରିବା କ୍ରିସ୍ପି ହେଲା ପର୍ଯ୍ୟନ୍ତ। ଆଉ ତାପରେ ସେଇ ମସଲାରେ ଆମେ ମାଛର ମସଲା ମଧ୍ୟ ତିଆରି କରିନେବା। ତେବେ ତେଲ ତ ଅଲରେଡ଼ି ଗରମ ଅଛି, ସେଠି ଆଡ଼୍ କରୁଛି 1 ଚାମଚ ଜିରା, ଆଉ ଆମର ଯେଉଁ ମସଲା ଆମେ ବାଟିକି ରଖିଥିଲେ ତାକୁ ଆଡ଼୍ କରିନେଉଛି, ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଭଲ ଭାବରେ ଆମେ ତାକୁ କଷି ନେବା ଯେ ପର୍ଯ୍ୟନ୍ତ ଆମର ତା'ର କଞ୍ଚା ବାସ୍ନା ମସଲାରୁ ନଯାଇଛି। ତ ମସଲାକୁ ଆମେ ଲୋ ଫ୍ଲେମ୍ କରିକି କୁକ୍ କରିବା ଆଉ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା କିଛି ସମୟ। ତ 5 ମିନିଟ୍ ପରେ ପୁଣି ଥରେ ଢାଙ୍କୁଣୀ ଖୋଲିକି ଦେଖିନେବ ଆଉ ତାକୁ ପୁଣି ଥରେ ମିକ୍ସ କରିନେବା ଭଲ ଭାବରେ ମସଲାକୁ। ତ ମସଲାକୁ ଆମେ ଯେତେ ଭଲ ଭାବରେ କୁକ୍ କରିବା, ତା'ର ଫ୍ଲେଭର୍ ଆସିବ ଆଉ ଟେଷ୍ଟ ମଧ୍ୟ ବଢ଼ିବ। ତେବେ ଏଥର ଆମର ଗୁଣ୍ଡ ମସଲା ସବୁ ଆଡ଼୍ କରିବା, ଯେମିତିକି ଧନିଆ ଗୁଣ୍ଡ ନେଇଛି 2 ଟେବୁଲ୍ ସ୍ପୁନ୍, ଆଉ ଭଜା ଜିରା ଗୁଣ୍ଡ ନେଇଛି half table spoon, Kashmiri red chilli powder ବା ଶୁଖିଲା ଲଙ୍କା ନେଇଛି 1 ଚାମଚ, ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ, ଆଉ ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା, କଷି ନେବା ଭଲ ଭାବରେ, ମସଲା ଯେମିତି ଭଲ ଭାବରେ ମିଶି ନଯାଇଛି। ତ ମସଲାକୁ ଆମର ଭଲ ଭାବରେ ମିକ୍ସ କରିସାରିଲିଣି। ତ ଏଥର ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ ପରେ ମସଲା ଆମର ତେଲ ଛାଡ଼ିଲାଣି। ଏଥର ଯେଉଁ ଟମାଟୋ ପ୍ୟୁରି ବା ବିଲାତି ବାଟିକି ରଖିଲେ ତାକୁ ଆଡ଼୍ କରିଦେଉଛି, ଆଉ ଗୋଟେ ମୁଠା ଆଡ଼୍ କରୁଛି ଧନିଆ ପତ୍ର କଟା। ତ ଧନିଆ ପତ୍ର କଟା ଦେଲେ ଆମର ଭଲ ଫ୍ଲେଭର୍ ଆସେ, ବାସ୍ନା ବହୁତ ଭଲ ଆସେ। ଆଉ ତାକୁ ପୁଣି ଥରେ ମିକ୍ସ କରିନେବା। ସବୁତକ ମସଲାକୁ ଭଲ ଭାବରେ ମିକ୍ସ କରିନେବା, କଷି ନେବା କିଛି ସମୟ। ତାପରେ ଆମେ ଢାଙ୍କୁଡ଼ିକି ଛାଡ଼ିଦେବା ଲୋ ଫ୍ଲେମ୍ କରିକି, ଯଦ୍ୱାରା ସେ ଆମର ମସଲା ଭଲ ଭାବରେ କୁକ୍ ହେଇଯିବ। ତ ଲୋ ଫ୍ଲେମ୍ରେ ମସଲା କଷି ହେଉଛି ଆଉ ଢାଙ୍କୁଡ଼ିକି ଛାଡ଼ି ଦେଇଥିଲି 5 ମିନିଟ୍। 5 ମିନିଟ୍ ପରେ ଦେଖୁଥିବେ ମସଲା ଆମର ଛାଡ଼ିଲାଣି ତେଲ, ଆଉ ଭଲ ଭାବରେ ମିକ୍ସ ବି ହେଇଗଲାଣି। ଏଥର ଆଉ କିଛି ସମୟ ଢାଙ୍କୁଡ଼ିକି ଛାଡ଼ିଦେବା ମସଲାକୁ ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ। ତ 5 ମିନିଟ୍ ପରେ ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ତ ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇ ଆସିଲାଣି ଆଉ ତେଲ ବି ଛାଡ଼ିଲାଣି। ତ ମନେ ରଖିବେ, ମସଲାକୁ ପ୍ରାୟ ଲୋ ଫ୍ଲେମ୍ରେ ଢାଙ୍କୁଡ଼ିକି ଯେତେ ଆମେ ରାନ୍ଧିବା, ତା'ର ଫ୍ଲେଭର୍ ଭଲ ଆସିବ ଆଉ ମସଲା ଭଲ ଭାବରେ କଷି ହେବ। ତ ଏଥର ମସଲା ତ ଆମର ହେଇଗଲାଣି। ଏଠି ଏଡ଼୍ କରୁଛି 1.5 କପ୍ ପାଣି, କାହିଁକିନା ଆମେ ମାଛ ଝୋଳକୁ ବହୁତ ପତଳା କରିବାନି, ଗ୍ରେଭି ଟିକେ ମୋଟା ରହିବ। ତେଣୁକରି 1.5 କପ୍ ପାଣି ଆଡ଼୍ କରୁଛି ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେଉଛି। ଏଥର ମସଲାର ଫ୍ଲେଭର୍ ବଢ଼ାଇବା ପାଇଁ ମୁଁ ଏଡ଼୍ କରୁଛି ଗରମ ମସଲା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଯଦ୍ୱାରା କି ଆମର ଭଲ ଭାବରେ ବାସ୍ନା ହେବ ଆଉ ଫ୍ଲେଭର୍ ମଧ୍ୟ ଏଡ଼୍ ହେବ। ତ ପୁଣି ଥରେ ତାକୁ ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା ଆଉ ଯେଉଁ ଆମର ମାଛ ଭାଜିକି ରଖିଥିଲେ ତାକୁ ଏଡ଼୍ କରିନେବା ଆଉ ତାକୁ ପୁଣି ଥରେ ଟିକେ ମିଶାଇ ନେବା, ଯେମିତି ମାଛ ଝୋଳ ଭିତରେ ଭଲ ଭାବରେ ରହିବ ଆଉ ତା'ର ଫ୍ଲେଭର୍ ଏଡ଼୍ ହେବ। ଆଉ ଯେଉଁ ମାଛରେ ତେଲ ଲାଗିଥିବ, ସେଇଟା ତେଲ ଆମର ଝୋଳକୁ ଆସିଯିବ, ଉପରକୁ ଆସିଯିବ, ଯଦ୍ୱାରା ମାଛ ସଫ୍ଟ ହେଇଯିବ, ଫ୍ଲେଭର୍ ମଧ୍ୟ ମାଛରେ ଏଡ଼୍ ହେବ, ତରକାରୀର ସ୍ୱାଦ ବଢ଼ିଯିବ। ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା ଆମେ 5ରୁ 7 ମିନିଟ୍। ତ 5ରୁ 7 ମିନିଟ୍ ମୁଁ ମିଡ଼ିୟମ୍ ଆଞ୍ଚ କରିକି ଛାଡ଼ି ଦେଇଥିଲି। ତ ଆମର ଫୁଟି ଆସିଲାଣି ଝୋଳ, ଦେଖିପାରୁଥିବେ ଠିକ୍ ହେଇଗଲାଣି। ତ ଏଥର ଆମର ମାଛ ଝୋଳ ବା ଫିସ୍ ମସଲା କରି ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଝୋଳର ଥିକନେସ୍। ତ ଏଥର ଏଡ଼୍ କରିବା କିଛି ଧନିଆ ପତ୍ର ଗାର୍ନିସ୍ ପାଇଁ ଆଉ ତାକୁ ପ୍ଲେଟିଂ କରିବା। ତେବେ ଆମର ରେଡ଼ି ହେଇଛି ଫିସ୍ ମସଲା କରି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।